ITI seal. ଦୀର୍ଘ ବର୍ଷ ପୂର୍ବରୁ ହୋଇଥିଲା ଲୋନ୍, ଆଉ ଲୋନ୍ ସୁଝି ନ ପାରିବାରୁ କରାଯାଉଥିଲା ନିଲାମ। ନିଲାମ ପରେ ମଧ୍ୟ କର୍ତ୍ତୃପକ୍ଷ ଦଖଲ ଛାଡ଼ି ନଥିବାରୁ ଶେଷରେ ଆଇଟିଆଇରେ ପଶିଲା ପୋଲିସ ଏବଂ ଏନଫୋର୍ସମେଣ୍ଟ ଟିମ୍ ଆଉ କରିଲା ITI seal. Kaptipada block ପୋଡ଼ାଡିହାଠାରେ ଥିବା ଭୁକିଲା ମଢ଼େଇ ଆଇଟିଆଇ ସିଲ୍ ହୋଇଛି। ଦୀର୍ଘ ବର୍ଷ ପୂର୍ବରୁ ଆଇଟିଆଇ ପାଇଁ ଲୋନ୍ କରାଯାଉଥିଲା, ହେଲେ ଲୋନ୍ ପରିଶୋଧ କରା ନ ଯାଇଥିବା ବେଳେ ଲୋନ୍ ଟଙ୍କା 5 କୋଟି ପାର ହୋଇଥିଲା। ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର ନୋଟିସ୍ କରିବା ପରେ ଏହାକୁ ନିଲାମ କରିଥିଲେ। ହେଲେ ନିଲାମ ପରେ କର୍ତ୍ତୃପକ୍ଷ ଆଇଟିଆଇ ବନ୍ଦ କରିବା ସହିତ ଏକ ଘରୋଇ ବିଦ୍ୟାଳୟକୁ ଦେବା ସହିତ କିଛି ଦୋକାନ ଘରକୁ ଭଡ଼ା ଲଗାଇ ଦେଇଥିଲେ। ନିଲାମଧାରୀଙ୍କୁ ଘର ଛାଡ଼ିବା ପାଇଁ ବାରମ୍ବାର ନୋଟିସ୍ କରିବା ପରେ ମଧ୍ୟ ଆଇଟିଆଇ କର୍ତ୍ତୃପକ୍ଷ ଦଖଲ ନ ଛାଡ଼ିବାରୁ ଆଜି ବ୍ୟାଙ୍କ କର୍ତ୍ତୃପକ୍ଷ, ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଇଟିଆଇକୁ ଫାଙ୍କା କରି ସିଲ୍ କରାଯାଇଛି।
ଆଜି ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ରହିଛି ଲୋନ୍ ବାବଦର। ତ ଇଏ ଲୋନ୍ ପରିଶୋଧ ନ କରିବାରୁ ବ୍ୟାଙ୍କ ବାରମ୍ବାର ଯେଉଁ ନୋଟିସ୍ କରିବା କଥା, ଯାହା ପ୍ରୋସିଡ଼ିଓର ତା'ର ମର୍ଗେଜ୍ ପ୍ରପର୍ଟି ଉପରେ ଯାହା ପ୍ରୋସିଡ଼ିଓର, ସବୁ ପ୍ରୋସିଡ଼ିଓର ପୂରଣ କଲା ପରେ 7 ବର୍ଷ ତଳେ କଲେକ୍ଟରକୁ ଅର୍ଡ଼ର ଦେଇଥିଲେ, କିନ୍ତୁ ସେତେବେଳକୁ ଆମେ ବି ସୁଯୋଗ ଦେଇଥିଲୁ। ତ 7 ବର୍ଷ ପରେ ବି କୌଣସି ଏଫେକ୍ଟ ମାନେ ନ ପଡ଼ିବାରୁ ଆଜି ବ୍ୟାଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଆସିଥିଲା, ତାକୁ ବି ଆମେ ଇଏ କରିଥିଲୁ। ଏବଂ ଦେଖନ୍ତୁ, ଏଇଖିଣି ଫାଇନାନ୍ସିଆଲ ସର୍ଟେଜ୍ ହେଲା ବେଳକୁ ଦୁନିଆ ପ୍ରେସର ଆସୁଛି ବ୍ୟାଙ୍କ ଉପରକୁ ଗଭର୍ଣ୍ଣମେଣ୍ଟର। ତେଣୁ RBI guidelines ବି ଯେଉଁ ଅନୁସାରେ ବ୍ୟାଙ୍କ ତା ପ୍ରୋସିଡ଼ କରିବାକୁ ବାଧ୍ୟ ହେଲା।
ମର୍ଗେଜ୍ ହେଲା ପରେ ବ୍ୟାଙ୍କ ଯେଉଁ ପୋଜିସନରେ ଥିଲେ, ବ୍ୟାଙ୍କ ଯେଉଁ ଯାହାକୁ ସେଲ୍ ସାର୍ଟିଫିକେଟ୍ କରିଛନ୍ତି, ସେଲ୍ ସାର୍ଟିଫିକେଟ୍ ଦେଇଛନ୍ତି ବା ସେଲ୍ କରିଛନ୍ତି, ତ ତାଙ୍କୁ ପୋଜିସନ୍ ଦେବେ। ତ ପୋଜିସନ୍ ଦେବା ପାଇଁ ଏସବୁ ତାଙ୍କର ନିୟମ ଅନୁସାରେ, ବ୍ୟାଙ୍କର ନିୟମ ଅନୁସାରେ ଏସବୁ ହେଇଛି। ଆଉ ଅନ୍ୟ ଜଣଙ୍କ ଦ୍ୱାରା ଦଖଲ ମାନେ ଯାହା ଯେଉଁ ମୁଁ ଯେତିକି ଜାଣିଛି, ଏଇଟା ହେଲା ଗୋଟେ ଟ୍ରଷ୍ଟ ନାଁରେ ଥିଲା। ତାଙ୍କର କଲେଜ ଥିଲା, ITI college, ଯେଉଁଠିକି ତାଙ୍କର ରିକଭରି ଆମାଉଣ୍ଟ କି କ'ଣ ପ୍ରୋବ୍ଲେମ୍ ହେତୁ ତାଙ୍କର ମର୍ଗେଜ୍ did ମାଧ୍ୟମରେ ତାଙ୍କର ସେଲ୍ ସାର୍ଟିଫିକେଟ୍ ହେଲା।